ନାଲକୋ ନଗରଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ। ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳା ନାଲକୋ ନଗର ପଲ୍ଲିଶ୍ରୀ ମେଳା ପଡ଼ିଆଠାରେ ଆଜି ମାନ୍ୟବର ଅବକାରୀ, ପୂର୍ବ ଓ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଭିନ୍ନ ବିଭାଗ ଦ୍ୱାରା ସମ୍ପାଦିତ ସରକାରଙ୍କ ପ୍ରଣୀତ ପ୍ରମୁଖ ଯୋଜନାଗୁଡ଼ିକର ଷ୍ଟଲ୍ ବୁଲି ଦେଖିଥିଲେ। ପରେ ଆୟୋଜିତ ଏକ ଜନସମାବେଶରେ ଯୋଗଦେଇ ସେ କହିଥିଲେ, ଅନୁଗୁଳ ମାଟି ଏକ ବିପ୍ଳବର ମାଟି। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ବିପ୍ଳବର ଚିହ୍ନ ଲେଖାଯାଇଛି ଏବଂ ଏହା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଏହି ମାଟିର ଏକ ସୁଦୀର୍ଘ ଐତିହ୍ୟ ସ୍ମରଣୀୟ। ଓଡ଼ିଶାର ଅର୍ଥନୈତିକ ବିକାଶରେ ଅନୁଗୁଳ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭାରତର ବିକାଶରେ ପୂର୍ବୋଦୟ ହେବ ଏବଂ ଏହି ପୂର୍ବୋଦୟ ଓଡ଼ିଶାରୁ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ସମୟରେ ଯାହା କହିଥିଲେ, ତାହା ରାଜ୍ୟ ସରକାର ପୂରଣ କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ବୋଲି ମଧ୍ୟ ସେ କହିଥିଲେ।
ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ସରକାର 100 ଦିନରେ ଯେଉଁ ଉପଲବ୍ଧି ଏ ପ୍ରଦେଶକୁ ଦେଖେଇଛନ୍ତି, ବିଗତ ସରକାରମାନଙ୍କରେ ଲମ୍ବା ସମୟର ଉପଲବ୍ଧି ଅପେକ୍ଷା ଯଥେଷ୍ଟ ଅଧିକା କାମ କରିକି ଦେଖେଇଛନ୍ତି। ଏବଂ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ଚାଷୀଙ୍କ ପାଇଁ ହଉ, ମହିଳାଙ୍କ ପାଇଁ ହଉ, ବିପଦ ସଂକୁଳ ଯେଉଁ ଜନଜାତିର ଲୋକମାନେ ଅଛନ୍ତି ତାଙ୍କ ପାଇଁ ହଉ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଗୋଟେ ଦୀର୍ଘ ସମୟ ଧରିକି ବିତର୍କର ବିଷୟବସ୍ତୁ ଥିଲା, କାହାକୁ ମିଳିବ କାହାକୁ ନ ମିଳିବ, ସେ କଥା ନେଇକି ଆଉ ଥରେ ଯେଉଁ ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବା ହଉ ଏବଂ ପ୍ରତିଟି ପରିବାରକୁ ମାଗଣା ରାସନ ପହଞ୍ଚିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁ ଆଉ ଥରେ କେୱାଇସିର ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ କଥା ହଉ, ବିଭିନ୍ନ ବିଭାଗର ଯେଉଁ ବିରାଟ ବଡ଼ ବଡ଼ ନିଷ୍ପତ୍ତି ସବୁଗୁଡ଼ିକ ଯେଉଁଭଳି ଭାବରେ ଏ ସରକାର ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ଯେ ଆମର ଆନ୍ତରିକତା ଅଛି ଓଡ଼ିଶା ପ୍ରଦେଶରେ ବିକାଶର ସୂର୍ଯ୍ୟୋଦୟ ହେଉ ଏବଂ ଯେଉଁଭଳି ଭାବରେ 2036 ମସିହା ସୁଦ୍ଧା ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟର ଯେଉଁ ପରିକଳ୍ପନା, ତାକୁ ସାକାର ରୂପ ଦେବା ପାଇଁ ଓଡ଼ିଶା ପ୍ରଦେଶ ତାର ନିଜର ପ୍ରକ୍ରିୟା, ନିଜର ପ୍ରଚେଷ୍ଟା ଆରମ୍ଭ କରୁ ଏବଂ ଏ ସରକାର ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସାଙ୍ଗେ ରହୁଥିବା ସରକାର ଭାବରେ ପ୍ରତିପାଦିତ ହେଉ। ଏ କଥାକୁ ଆଧାର କରିକି ଆମେ କାମ ଆରମ୍ଭ କରିଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମେ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶକୁ 50 ବର୍ଷର ପ୍ରଗତିରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ସେ ନିଶ୍ଚିତ ଭାବରେ ସଫଳ ହେବ।
2036 ମସିହା ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ଭାବେ ଗଠନ କରିବା ଏହି ସରକାରର ମୂଳ ଲକ୍ଷ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି ଯୋଗଦେଇ ନିର୍ବାଚନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେ ସବୁକୁ ଗୋଟି ଗୋଟି କରି ପୂରଣ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଆଗେଇ ଚାଲିଛନ୍ତି ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅବଦାଲ ମହମ୍ମଦ ଅକ୍ତର ସ୍ୱାଗତ ଭାଷଣ ଦେଇ 100 ଦିନ ଭିତରେ ଅନୁଗୁଳ ଜିଲ୍ଲାରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର 5 ଜଣ ସୁଭଦ୍ରା ଯୋଜନାର ହିତାଧିକାରୀ ମାମାନଙ୍କୁ ମୁଖ୍ୟ ଅତିଥି ସହାୟତା ରାଶି ପ୍ରଦାନ କରିଥିଲେ। ସେହିପରି ମିଶନ ଶକ୍ତି ଯୋଜନା ଅନ୍ତର୍ଗତ ଚାରିଗୋଟି ସ୍ୱୟଂସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଚେକ୍, ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ ଅନ୍ତର୍ଗତ ଅନୁଗୁଳର ଶ୍ରୀମତୀ ବୈଜୟନ୍ତୀ ମିଶ୍ରଙ୍କୁ ବ୍ୟୁଟି ପାର୍ଲର ସ୍ଥାପନ ନିମନ୍ତେ 20 ଲକ୍ଷ ଋଣ ରାଶି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତରଫରୁ ପାଞ୍ଚଟି ସ୍ୱୟଂସହାୟକ ଗୋଷ୍ଠୀକୁ ସହାୟତା ରାଶି ପ୍ରଦାନ କରିଥିଲେ। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ଜାତୀୟ ସ୍ତରରେ ପୁରସ୍କୃତ ଅନୁଗୁଳ ଜିଲ୍ଲାର କୁଇଓ, ଧରମପୁର, କଣ୍ଡାଳ ଓ ପୋକରତୁଙ୍ଗା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ସଦସ୍ୟଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରର ଲକ୍ଷ୍ୟ ସାର୍ଟିଫିକେଟ୍ ପାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳର ଜନନୀ ଗାନ କରାଯାଇଥିଲା। ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ହେମନ୍ତ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ରଞ୍ଜନ କୁମାର ବେହେରା ପରିଚାଳନା କରିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।